ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ନୟାଗଡ଼ ପୋଲିସ ପଡ଼ିଆରେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କୁ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଏଏସ୍ଆଇ ଭାବେ ପୁରସ୍କୃତ କରାଯାଇଛି। ଗଣିଆରେ ଆଇନ ଶୃଙ୍ଖଳାରେ ସୁଧାର ଆଣିବା, ପୋଲିସ ସହିତ ଜନସାଧାରଣଙ୍କ ମଧ୍ୟରେ ଥିବା ଲୋକ ସମ୍ପର୍କ ଆଦି ଭଲ କାର୍ଯ୍ୟ ପାଇଁ ସେ ସର୍ବଶ୍ରେଷ୍ଠ ପୁରସ୍କାର ପାଇବା ଅର୍ଜନ କରିଛନ୍ତି। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ କାଟେରିଆ ପୁରସ୍କୃତ କରିଛନ୍ତି। ଶ୍ରୀଯୁକ୍ତ ପରିଡ଼ାଙ୍କୁ ନିଜର ଦାୟିତ୍ୱବାନ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଭାବେ ପୁରସ୍କୃତ କରାଯିବା ପରେ ଗଣିଆ ସାମ୍ବାଦିକ ସଂଘ ତରଫରୁ କୃତଜ୍ଞତା ଜଣାଇବା ସହିତ ଗଣିଆ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀଯୁକ୍ତ ପରିଡ଼ା ଏସବୁର ଶ୍ରେୟ ଗଣିଆ ଅଞ୍ଚଳର ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।